କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ସହିରା ଗ୍ରାମପଞ୍ଚାୟତରେ ସରପଞ୍ଚ ଭାବେ ଜୟଯୁକ୍ତ ହୋଇ ହେମନ୍ତ ଭାଇ ନିଜର ଗୁରୁଦାୟିତ୍ୱ ଗ୍ରହଣ କରିବା ପରେ ଆଜି ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 5 ଥର ଜନତାଙ୍କ ମନକୁ ଜିତି ୱାର୍ଡ ମେମ୍ବର ହୋଇଥିବା ଶାନ୍ତି ଅପାଙ୍କୁ ନାୟବ ସରପଞ୍ଚ ଭାବେ ମନୋନୀତ କରିଛନ୍ତି। ଆସନ୍ତୁ, ତାଙ୍କର ଏହି ଖୁସିର ମୁହୂର୍ତ୍ତରେ ତାଙ୍କ ସହିତ ସାମିଲ ହେବା ଏବଂ ତାଙ୍କଠୁ କିଛି ଶୁଣିବା।
ଆପଣ ଦେଖିପାରୁଥିବେ, ଇଏ ବିଜୁ ଜନତା ଦଳର କେତେ ବୟସ୍କ, ଯୋଉଟାକି ମାନେ ପିତୃତୁଲ୍ୟ ଆମର, ସିଏ ଏତେ ଭଲ ପାଇଛନ୍ତି କଳିଙ୍ଗ ଷଣ୍ଢ ବିଜୁ ପଟ୍ଟନାୟକକୁ, ତାଙ୍କରି ଉତ୍ତରତ୍ୱକୁ ସେ ରଖିଛନ୍ତି। ଆଜିକା ଡେଟ୍ରେ ବଜେଇ ଯୁବଗୋଷ୍ଠୀମାନଙ୍କୁ ଏଇ ଆହ୍ୱାନ ଦେଉଛନ୍ତି, ଯାହାକି ଏତେ ଖୁସିରେ ମଜଗୁଲ ଅଛନ୍ତି। ଭାଇଙ୍କ କଥାରୁ ଆମେ କ'ଣ ଶୁଣିବୁ, ସେ ଆଉ କିଛି କହିବାକୁ ଭାଷା ପାଇପାରୁନାହାନ୍ତି। ସାର୍, କ'ଣ କହିବେ? ବହୁତ ଖୁସି ଆପଣ?
ବହୁତ। ଏ ରମେଶ ଭାଇ ଜିନ୍ଦାବାଦ! ଏ ରମେଶ ଭାଇ ଜିନ୍ଦାବାଦ! ଏ ହେମନ୍ତ ଭାଇ ଜିନ୍ଦାବାଦ!
ହେମନ୍ତ ଭାଇ।
ଜିତିଲୁ ରେ, ଜିତିଲୁ।
ହେମନ୍ତ ଭାଇ ଆସିଛନ୍ତି ମାନେ ଏ ପଞ୍ଚାୟତ ଗୋଟେ ସୁନାର ପଞ୍ଚାୟତ ଗଠନ କରିବା ଆଗାମୀ ଭବିଷ୍ୟତରେ।
ନାୟବ ସରପଞ୍ଚ ମିଟିଂ ଥିଲା ଆଜି। ଏଥିରେ ନିର୍ଦ୍ୱନ୍ଦ୍ୱରେ ଆମର ଶାନ୍ତିଲତା ଜେନା ନିର୍ବାଚିତ ହୋଇଛନ୍ତି। ଆଉ ଆମର ପ୍ରଥମ ଅଧିବେଶନ ଆରମ୍ଭ ହୋଇନାହିଁ। ପ୍ରଥମ ଅଧିବେଶନ ଆରମ୍ଭ ହେବା ପରେ ଆମେ କାର୍ଯ୍ୟକ୍ରମ ଯାହା ନେବା କଥା କରିବୁ।
ଆଚ୍ଛା, ନ୍ୟାୟ ସରପଞ୍ଚ ପ୍ରାର୍ଥିନୀରୁ ଆଜି ହେଲେ ଆପଣ ନ୍ୟାୟ ସରପଞ୍ଚର ଗୋଟେ ମୁକୁଟ ପିନ୍ଧିଲେ, ଆପଣ କ'ଣ କହିବେ? ଆଗରୁ ତ ବହୁତ କିଛି ଆସିଛନ୍ତି, 5 ଥର। ଆଜି ଆପଣ କ'ଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଉ ପିଲାମାନଙ୍କୁ କ'ଣ କହିବେ?
ଜିନ୍ଦାବାଦ, ଜିନ୍ଦାବାଦ! ହେମନ୍ତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଶାନ୍ତି ଅପା ଜିନ୍ଦାବାଦ, ଜିନ୍ଦାବାଦ!
ଶାନ୍ତି ଅପା ପାଞ୍ଚ ପାଞ୍ଚ ଥର ବିଜୟର ଲାଭ କରିଥିବା ପରେ ଆଜିର ଯୁବଗୋଷ୍ଠୀ, ଆଜିର ଏ ସମାଜ ପୁଣି ଦିଗ୍ଦର୍ଶନ ଠିକ୍ ପଥ ଦେଇଛି, ଯାହାକି ଗାଁକୁ ମାଆକୁ ସମ୍ମାନ, ଗାଁର ବିକାଶ। ସେଇ ବିକାଶ ପଥରେ ଆଜି ସରପଞ୍ଚ ପାଖରେ ଅଛନ୍ତି ନ୍ୟାୟ ସରପଞ୍ଚ ଯିଏକି ଶାନ୍ତି ଅପା। ତାଙ୍କର ପ୍ରତିକ୍ରିୟା ନେବା ଜଣେ ଯୁବକ ପାଖରୁ। ସାର୍, କ'ଣ କହିବେ ଶାନ୍ତି ଅପା ଆଜି ଏ ଯେଉଁ ନ୍ୟାୟ ସରପଞ୍ଚ?
ଶାନ୍ତି ଅପା ପୂର୍ବରୁ 5 ଥର ୱାର୍ଡ଼ ମେମ୍ବର ଥିଲେ। ଏଥର ଆମର ନ୍ୟାୟ ସରପଞ୍ଚ ଆମେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛୁ। ଆଉ ଆଗାମୀ ଷ୍ଟେପ୍ ଯାହା ସରପଞ୍ଚ ଇଏ କରିବେ, ଆମେ ଉନ୍ନୟନମୂଳକ କାମ କରିବୁ।
ଆପଣଙ୍କର ଆଜି ଯେଉଁ ଖୁସିର ଯେଉଁ ମାହୋଲଟା ଅଛି, ସଇରା ପଞ୍ଚାୟତର ସମସ୍ତ ମାନେ ବିଶେଷ କରି ଯୁବଗୋଷ୍ଠୀ ଆଉ ଆମର ବୟସ୍କ ଆଜି କେତେ ଖୁସିରେ?
ଆଜି ଆମେ ବହୁତ ଖୁସି। ବର୍ତ୍ତମାନ ଆଜି ତ ଯେଉଁ ନାୟବ ସରପଞ୍ଚ ଶପଥ ନେଇଛନ୍ତି, ଆମ ଯୁବଗୋଷ୍ଠୀ ସମସ୍ତେ ଆଜି ବହୁତ ଖୁସି।
ଆଜ୍ଞା।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, BE news Odisha.